ଧର୍ମପରାୟଣ ମହିଳା ପୁଷ୍ପଲତା ପାଣିଙ୍କ ଦ୍ୱାଦଶାହରେ ଶ୍ରଦ୍ଧାଞ୍ଜଳି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଗରଦପୁର ଗ୍ରାମର ନବନିର୍ମାଣ କୃଷକ ସଂଗଠନର ଗରଦପୁର ବ୍ଲକ ସଂଯୋଜକ, ସମାଜସେବୀ, ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ପବିତ୍ର ପାଣିଙ୍କ ଧର୍ମପତ୍ନୀ ସ୍ୱର୍ଗତ ପୁଷ୍ପଲତା ପାଣିଙ୍କ ଦ୍ୱାଦଶାହରେ ତାଙ୍କ ବାସଭବନରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରିବେଶବିତ୍ ଶ୍ରୀଯୁକ୍ତ ଦ୍ୱାରିକାନାଥ ସେନାପତି ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଶ୍ରୀଯୁକ୍ତ ଅକ୍ଷୟ କୁମାର ଓ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ପରାମର୍ଶଦାତା ତଥା ନବଦିଗନ୍ତ ସାମାଜିକ ସଂଗଠନର ସମ୍ପାଦକ ପଟ୍ଟାମୁଣ୍ଡାଇ ଶ୍ରୀଯୁକ୍ତ ଦାଶରଥୀ ସାହୁ ଯୋଗଦେଇ ପରିବାରକୁ ଦୁଃଖ ସମୟରେ ଧର୍ମ ଓ ସାହସ ପ୍ରଦାନ କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଲିଙ୍ଗରାଜ ଶତପଥୀ, କଂଗ୍ରେସ ନେତା ଶ୍ରୀଯୁକ୍ତ ରତିକାନ୍ତ କାନୁନଗୋ, ପରିବେଶବିତ୍ ଦାଶରଥୀ ସାହୁ, ନକୁଳ ଚରଣ ସାହୁ, ପ୍ରଭାତ କୁମାର ପାଣି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭଗବାନ ବାରିକ, ସୁକାନ୍ତ ପତି, ଦିଲୀପ ଶୁକ୍ଲା, କ୍ଷୀରୋଦ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଅଜିତ କୁମାର ପଣ୍ଡା, ଭାନୁପ୍ରତାପ ଦାସ, ସମାଜସେବୀ ନରୋତ୍ତମ ପରିଡ଼ା, ସୂଚନା ଅଧିକାର କର୍ମୀ ଓଡ଼ିଶାର ଆବାହକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ ଆଦି ଅତିଥିମାନେ ଉପସ୍ଥିତ ରହି ସ୍ୱର୍ଗତ ଆତ୍ମାଙ୍କ ତୈଳଚିତ୍ରରେ ଶ୍ରଦ୍ଧା ସୁମନ ଦେଇ ସ୍ୱର୍ଗତା ଆତ୍ମାଙ୍କ ଉପରେ ନିଜ ନିଜ ଅଭିମତ ରଖିଥିଲେ। ସ୍ୱର୍ଗତ ପୁଷ୍ପଲତା ପାଣି ଜଣେ ଧର୍ମପରାୟଣ, ମିଷ୍ଟଭାଷୀ ଓ ସୁଗୃହିଣୀ ଥିଲେ। ତାଙ୍କ ଅକାଳ ବିୟୋଗରେ ପରିବାର ଉପରେ ପଡ଼ିଥିବା ଦାରୁଣ ଦୁଃଖକୁ ଦୂର କରି ପ୍ରଭୁ ସିଦ୍ଧ ବଳଦେବଜୀଉ ତାଙ୍କ ପରିବାରକୁ ସାହସ, ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରିବା ପାଇଁ ସମସ୍ତ ଅତିଥିମାନେ ପ୍ରାର୍ଥନା କରିଥିଲେ। ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍କିଟ।
ମୋ ନାଁ ଦାଶରଥୀ ସାହୁ, ନବନିର୍ମାଣ କୃଷକ ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲା ଉପଦେଷ୍ଟା। ଆଜି ପୁଷ୍ପଲତା ପାଣିଙ୍କର ମୃତ୍ୟୁକାଳୀନ 12 ଦିବସ। ଏ ଦିବସରେ ସେ ଜଣେ ଆମ ପବିତ୍ର ପାଣିଙ୍କର ସହଧର୍ମିଣୀ। ତାଙ୍କର ଯେଉଁ ଆମ ପ୍ରତି ଭଲ ପାଇବା, ନବନିର୍ମାଣ କୃଷକ ସଂଗଠନ ପ୍ରତି ତାଙ୍କର ଯେଉଁ ଦୁର୍ବଳତା ଏବଂ ଦରଦ, ସେସବୁ ଆମେ ସେଇଥିପାଇଁ ଆମେ ଆଜି ପଟ୍ଟାମୁଣ୍ଡେଇରୁ ଚାଲି ଆସିଛୁ। ଆମ ଘରଟା ପଟ୍ଟାମୁଣ୍ଡେଇ। ଆମେ ଆସିଛୁ ତାଙ୍କର ସ୍ମୃତି ସଭାରେ ଯୋଗ ଦେବା ପାଇଁ। ଏବଂ ସେ ପୁଷ୍ପଲତା ଏମିତି ଜଣେ ଲୋକ, ନବନିର୍ମାଣ କୃଷକ ସଂଗଠନର ଆଜି ଅପୂରଣୀୟ କ୍ଷତି ହେଇଗଲା ଯେ କି ତାଙ୍କୁ ଯେତେବେଳେ ଆମେ ଜଗତସିଂହପୁର ଯାଉ, ଏଇପଟରେ ଏଇଠି ଆମର ବିଶ୍ରାମାଗାର, ଏଇଠି ଆମେ ଆଶ୍ରୟ ନେଇ ଯାଉ, କିଛି ଆମକୁ ଶ୍ରଦ୍ଧା ସମ୍ମାନ ସବୁକିଛି ସେ ଦିଅନ୍ତି। ସିଏ ଆଜି ଚାଲି ଯାଇଛନ୍ତି। ତେଣୁ ନବନିର୍ମାଣ କୃଷକ ସଂଗଠନର ଆଜି ଅପୂରଣୀୟ କ୍ଷତି ହେଇଛି ଏବଂ ଆମେ ବି ତାଙ୍କ ବିୟୋଗରେ ଆମେ ଆଜି ମ୍ରିୟମାଣ। ତେଣୁ ଆମେ ଆଜି ଚାହୁଁଛୁ ପୁଷ୍ପଲତା ପାଣି ଅମର ରହେ, ଏଇ ଆଶା ଓ ଆକାଂକ୍ଷା କରି ଆମେ ଆଜି ଏଠି ଶ୍ରଦ୍ଧାଞ୍ଜଳି ସଭାଟି କରିଛୁ।
ଧନ୍ୟବାଦ।
ଦ୍ୱାରିକାନାଥ ସେନାପତି, ବରିଷ୍ଠ ନାଗରିକ, ଠିକ୍ ଅଛି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ହାଇସ୍କୁଲ ପାଖରେ ହାଇସ୍କୁଲ। ଏତିକି କହିବି, ଆଜି ଯେଉଁ ସଭା ଯାହାଙ୍କ ପାଇଁ ସମର୍ପିତ, ସେ ହେଉଛନ୍ତି ପୁଷ୍ପଲତା ପାଣି, ପବିତ୍ର ପାଣିଙ୍କ ଧର୍ମପତ୍ନୀ। ସେ ଦିବଙ୍ଗତ ପୁଷ୍ପଲତା ପାଣିଙ୍କ ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାର, ବନ୍ଧୁ, ପରିଜନବର୍ଗଙ୍କୁ ସମବେଦନା ଜ୍ଞାପନ କରୁ। ଏଇଥିପାଇଁ ସେମାନେ ଭଲରେ ଶାନ୍ତିରେ ରୁହନ୍ତୁ, ମନରୁ ଦୁଃଖ ଲିଭେଇ ଦିଅନ୍ତୁ, ଆଖିରୁ ଲୁହ ପୋଛି ଦିଅନ୍ତୁ, ଏ ପରିବାର ଉନ୍ନତି ହେଉ, ଏତିକି ଆମେ କାମନା କରି ସଭାଟି, ଶ୍ରଦ୍ଧାଞ୍ଜଳି ସଭାଟି ଏଠି କରୁଛୁ।
ଧନ୍ୟବାଦ।